ସରପଞ୍ଚ ପ୍ରାର୍ଥୀନୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ। ହାରିଯାଇଥିବା ସରପଞ୍ଚ ପ୍ରାର୍ଥୀନୀଙ୍କ ପରକ୍ରିୟା ପ୍ରୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଳୁଛି। ଲିମିଟଲେସ୍ ପ୍ରେମର ନଗ୍ନ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଆମେ ଆପଣଙ୍କୁ ଦେଖାଇ ପାରିବୁ ଏ ଭିଡ଼ିଓରେ ଯିଏ ଅର୍ଦ୍ଧନଗ୍ନ ଅବସ୍ଥାରେ ରହିଛନ୍ତି ହାରିଯାଇଥିବା ସରପଞ୍ଚ ମ୍ୟାଡାମ। ଜିତିଲା ପରେ ଯିଏ ସରପଞ୍ଚର ଦାୟିତ୍ୱ ନେଇଥାନ୍ତେ, ଆଜି ସେ ଯୁବକଙ୍କ ସହ ଅର୍ଦ୍ଧନଗ୍ନ ଅବସ୍ଥାରେ। ଯିଏ ପଞ୍ଚାୟତର ଦାୟିତ୍ୱ ବୁଝିବା କଥା, ସେ ଏବେ ନେଉଛନ୍ତି ରୋମାନ୍ସର ନିଶ୍ୱାସ। ଏହି ହାରିଯାଇଥିବା ସରପଞ୍ଚ ପ୍ରାର୍ଥିନୀ ନିଜର ଅପାରଗତା ଓ ନିଜର ଚରିତ୍ରକୁ ନେଇ ଚର୍ଚ୍ଚା ହେଉଛି। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଢୋଲ ପଞ୍ଚାୟତର ହାରିଯାଇଥିବା ସରପଞ୍ଚ ପ୍ରାର୍ଥିନୀଙ୍କର। ତେବେ ତାଙ୍କ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ତେବେ କିଏ ଆଉ କାହିଁକି ଏଭଳି ସୋସିଆଲ ମିଡିଆରେ ଭାଇରାଲ କରୁଛି ଆଉ ଉଦ୍ଦେଶ୍ୟ କ'ଣ ହୋଇପାରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।